ରାଜ୍ୟରେ ହୁ ହୁ ହୋଇ ବ୍ୟାପୁଛି କରୋନା ସଂକ୍ରମଣ। ଏଥିପାଇଁ ଆସନ୍ତା 10ରୁ ଶ୍ରୀମନ୍ଦିର ବନ୍ଦ। ଆସନ୍ତା 10ରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଜାନୁଆରୀ 10ରୁ 31 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଛତିଶା ନିଯୋଗ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। କରୋନା ସ୍ଥିତି ଦେଖି ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ତେବେ ପରବର୍ତ୍ତୀ ସ୍ଥିତିକୁ ଦେଖି ଜାନୁଆରୀ 31 ପରେ ସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲାଯିବ କି ନାହିଁ ନିଷ୍ପତ୍ତି ନିଆଯିବ। ସେହିପରି ସୋମବାରଠାରୁ ସ୍ୱର୍ଗଦ୍ୱାର ପାଇଁ ବି କଟକଣା ଲାଗୁ ହୋଇଛି। କେବଳ ପୁରୀ ଜିଲ୍ଲାବାସୀ ସ୍ୱର୍ଗଦ୍ୱାରରେ ନିଜ ମୃତ ପରିଜନଙ୍କର ସଂସ୍କାର କରିପାରିବେ। ଅନ୍ୟ ଜିଲ୍ଲାବାସୀଙ୍କ ପାଇଁ ସ୍ୱର୍ଗଦ୍ୱାର ବାରଣ କରାଯାଇଛି।
जो ନୂଆ ଭେରିଏଣ୍ଟ କୋଭିଡର ବାହାରିଛି ଓମିକ୍ରନ୍, ତାକୁ ତା ଉପରେ ଡିସ୍କସନ୍ କରାହେଇଥିଲା। ବେସିକଲି ସବୁ ନିଯୋଗର ଇମ୍ପୋର୍ଟାଣ୍ଟ ମେମ୍ବର ମାନେ ଥିଲେ और ସମସ୍ତେ ଏକାମତ ଥିଲେ କି ଯେହେତୁ ଏଇ ଭାଇରସ ବହୁତ ହାଇଲି ଟ୍ରାନ୍ସମିସିବଲ ଭାଇରସ ଅଛି और ୟାର ରେଟ୍ ଅଫ୍ ସ୍ପ୍ରେଡ୍ ବହୁତ ଅଧିକା ରହୁଛି और ଆମେ हमारा ପୁରୀ ଜିଲ୍ଲାରେ ବି ଯଦି ଦେଖିବୁ ତ हमारा ଡେଲି କେସ୍ ବଢ଼ି ବଢ଼ି ଯାଉଛି, ଅଲମୋଷ୍ଟ 70, 60, 50 ଏମିତି କେସେସ୍ ଆସୁଛି। ତ ଆମକୁ ଡେଫିନେଟଲି हमारा ସେବାୟତ ମାନଙ୍କର ସେଫ୍ଟି ପାଇଁ, हमारा ମହାପ୍ରଭୁଙ୍କର ନୀତିକାନ୍ତିର ରେଗୁଲାରିଟି ଇନସିଓର କରିବା ପାଇଁ और ପୁରୀ ଟାଉନର ଲୋକଙ୍କର ସେଫ୍ଟି ଇନସିଓର କରିବା ପାଇଁ ଏ ଡିସିଜନ ନିଆଗଲା କି ଆସନ୍ତା ମଣ୍ଡେଠୁ 31 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ। ନର୍ମାଲି ବି ସଣ୍ଡେ ଦିନ ବନ୍ଦ ରହୁଛି, ତ ଏଫେକ୍ଟିଭଲି କାଲି ପରେ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରହିବ और ତାପରେ ସିଚୁଏସନକୁ ଦେଖି କରିକେ ଆଉ ଥରେ ମିଟିଂ ବସାଇ କରିକେ ୟା ଉପରେ ଡିସିଜନ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପୁରୀରୁ ଅକ୍ଷୟ ମିଶ୍ର, ଆମ ସିନିୟର କରେସ୍ପଣ୍ଡେଣ୍ଟ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ କରୋନା ସଂକ୍ରମଣ ମାମଲା ବଢ଼ୁଛି, ପୁରୀରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଅଧିକ ବଢ଼ିବାରେ ଲାଗିଲାଣି, ଏଭଳି କ୍ଷେତ୍ରରେ ବର୍ତ୍ତମାନ ଆପଣ ଦେଖନ୍ତୁ ଶ୍ରୀମନ୍ଦିର ବନ୍ଦ ରହିଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ଜିଲ୍ଲାପାଳ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଗତ 2 ଦିନ ଭିତରେ କୋଭିଡ ସଂକ୍ରମଣ ହାର 100 ଛୁଇଁଲାଣି। ତ ତାକୁ ନେଇକି ଜିଲ୍ଲା ପ୍ରଶାସନ ଗତକାଲି ଏକ ସ୍ୱତନ୍ତ୍ର ବୈଠକ କରିଥିଲେ। ସ୍ୱତନ୍ତ୍ର ବୈଠକ ନିଷ୍ପତ୍ତି ହେଇଛି କି ଯେହେତୁ ଶ୍ରୀମନ୍ଦିରରେ ଆପଣ ଦେଖୁଥିବେ ଯେଭଳି ଭାବରେ ଗହଳି ରହିଛି, ସେ ଗହଳିକୁ ଦୃଷ୍ଟିରେ ରଖି ବିଶେଷ ଭାବରେ ନିଷ୍ପତ୍ତି ନିଆଯାଇଛି କି 10 ତାରିଖରୁ ଅର୍ଥାତ୍ ସୋମବାର ଠାରୁ ବିଶେଷ ଭାବରେ ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଜାନୁଆରୀ 31 ପର୍ଯ୍ୟନ୍ତ ଏବଂ 31 ତାରିଖ ପରେ ଆଉ ଏକ ବୈଠକ ବସିବ। ସେ ବୈଠକରେ ସ୍ଥିରୀକୃତ ହେବ କି ପୁଣି ଥରେ କୋଭିଡ ସଂକ୍ରମଣ ସ୍ଥିତି କ'ଣ ଅଛି ତାକୁ ଦେଖିକିରି ପୁଣି ବନ୍ଦ ହେବ ନା ଖୋଲା ରହିବ। ଅନ୍ୟପଟେ ଦେଖୁଥିବେ ଯେହେତୁ ଆଜି ମାସର ଶେଷ ଦର୍ଶନ ରହିଛି, ଅର୍ଥାତ୍ ଭକ୍ତମାନେ ଆଜି ହିଁ ଦର୍ଶନ ସୁବିଧା ପାଇବେ। ଏଥିପାଇଁ ମଧ୍ୟ ଦର୍ଶନ ବ୍ୟବସ୍ଥା ଯେହେତୁ ନାଇଟ୍ କର୍ଫ୍ୟୁ ହେଉଛି, ତେଣୁ 8:30 ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇଛି। କିନ୍ତୁ ଭକ୍ତଙ୍କ ଭିଡ଼କୁ ଦେଖି ଦର୍ଶନ ବ୍ୟବସ୍ଥାରେ ମଧ୍ୟ କୋହଳ ହୋଇପାରେ ବୋଲି ଯାହା ଜିଲ୍ଲାପାଳ କହୁଥିଲେ। ତେଣୁ ନିହାତି ଭାବେ ଭକ୍ତମାନେ 9ଟା 9:30 ପର୍ଯ୍ୟନ୍ତ ଦର୍ଶନ କରିପାରିବେ, ଯେହେତୁ ଆଜି ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ଏବଂ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଭିତରେ ଯେହେତୁ କଟକଣା ଯାହା କରାଯାଇଥିଲା କି ଯେଉଁ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ବିନା ମାସ୍କରେ କେହି ମନ୍ଦିରକୁ ଯିବେ ନାହିଁ, ସେ କଟକଣା କଡ଼ାକଡ଼ି କରାଯାଇଛି। ତା ସହିତ ପ୍ରତିଟି ଭକ୍ତମାନେ ସେମାନେ ଶ୍ରୀମନ୍ଦିର ଭିତରେ ଏହି ସିଂହଦ୍ୱାରରେ ପ୍ରବେଶ କରିବେ, ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଏବଂ ଅନ୍ୟପଟେ ଯଦି କହିବା ଏ କୋଭିଡର ହାର ଯେହେତୁ ବଢ଼ିଛି, ଏଥିରେ ସେବାୟତମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏବଂ ତା ସହିତ ଯଦି କହିବା ପୁରୀ ସହରରେ ମଧ୍ୟ ଓମିକ୍ରନ୍ 4ଟି ଚିହ୍ନଟ ହୋଇଛି, ତେଣୁ ତାହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଦେଖିପାରୁଥିବେ କି ବିଶେଷ ଆସୁଛନ୍ତି ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ଦେଖୁଥିବେ ସକାଳୁ ଦର୍ଶନ ଆରମ୍ଭ ହୋଇଛି। आप लोग कहाँ से आए आप लोग? ଆଚ୍ଛା, ଦେଖୁଥିବେ କି ଦର୍ଶନ ବ୍ୟବସ୍ଥା ଏବଂ ଅନେକ ଲୋକ ଆଜି ଦର୍ଶନ କରୁଛନ୍ତି। ତ ଦେଖିପାରୁଥିବେ ତାର ବ୍ୟବସ୍ଥା କି ବ୍ୟାରିକେଡ ଦେଇକି ସେମାନେ ଦର୍ଶନ ଆସି କରୁଛନ୍ତି ଏବଂ ଅନେକ ଭକ୍ତଙ୍କ ମଧ୍ୟ ଭିଡ଼ ରହିଛି, କାରଣ ଆଜି ସକାଳୁ ଯେହେତୁ ଆଜି ଶେଷ ଦର୍ଶନ, ତ ସମସ୍ତ ମନରେ ସେ ଉତ୍ସାହ ରହିଛି କି ଆସି ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ଦେଖୁଥିବେ କିଛି ଲୋକ। ଆପଣ କୋଉଠୁ ଆସିଛନ୍ତି? କ'ଣ କହିବେ, ଆଜି ଲାଷ୍ଟ ଦର୍ଶନ, କାରଣ ସୋମବାରଠୁ ଦର୍ଶନ ବନ୍ଦ ହେଇଯିବ, ତ କେତେ ମାତ୍ରା ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
କେତେ ସମୟ ଲାଇନ୍ ରହି ଆସିବାକୁ ପଡ଼ିଲା?
ଏ ଅଧଘଣ୍ଟେ 45 ମିନିଟ୍ ହେଇଗଲା। ଆଜ୍ଞା।
निश्चित भावे जी बताया। मैडम, कहाँ से आप लोग?
दिल्ली से।
जी, क्या बताएंगे, आज दर्शन कैसा होगा?
जगन्नाथपुरी के बढ़िया।
बढ़िया दर्शन होगा।
हाँ।
तो देखिए बच्चे अनेक भक्त जी, आप कहाँ से हैं आप लोग?
ମୁଁ ଏଇଠୁ, ମୁଁ ବାରିପଦା, ମୟୂରଭଞ୍ଜ।
जी, ଆଜି ଲାଷ୍ଟ ଦର୍ଶନ, କାରଣ କୋଭିଡ
ହଁ, ସେଇ ପାଇଁ ପଳେଇ ଆସିଲେ ଆମେ, ଯେମିତି ହଉ ଯାହା ବି ହଉ ସକାଳୁ ବାହାରିକି ଆଜି ଲାଷ୍ଟ ଦର୍ଶନ କରି ଯିବା।
ପୁଣି ଓମିକ୍ରନ୍ ବଢୁଛି।
ଓମିକ୍ରନ୍ କେତେ ଦିନ ବନ୍ଦ ରହିବ କ'ଣ ରହିବ ଜଣା ନାହିଁ, ତ ସେଇ
ବ୍ୟବସ୍ଥା କେମିତି ହେଇଛି ଦର୍ଶନ ବ୍ୟବସ୍ଥା?
ହଁ, ଠିକ ଠାକ, ଟିକେ ଲେଟ୍ ହେଲା, ଆମେ ଅପେକ୍ଷା କରିବା ପାଇଁ ପଡ଼ିଲା ଏଇ ଯୋଉ ଭୋଗ ଚାଲିଥିଲା ବୋଲି।
ଆଜ୍ଞା, ଧନ୍ୟବାଦ।
ଦେଖିପାରୁଥିବେ, ଯେହେତୁ ସେମାନେ ଦୂରରୁ ଆସୁଛନ୍ତି।
ବିଲକୁଲ ଅକ୍ଷୟ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଏବଂ ଯାହା ପ୍ରତିକ୍ରିୟା ରହୁଛନ୍ତି, ଯେହେତୁ ବନ୍ଦ ହେଇଯିବ ଶ୍ରୀମନ୍ଦିର, ଭକ୍ତମାନେ ଦର୍ଶନ କରିପାରିବେ ନାହିଁ, କେବେ ପୁଣି ଖୋଲିବ ତାହା ମଧ୍ୟ ଆମେ ଠିକ୍ସେ କହିପାରିବା ନାହିଁ, ଯଦିଓ 31 ତାରିଖ ସୁଦ୍ଧା ଖୋଲାଯିବ ବୋଲି କୁହାଯାଉଛି। ତେଣୁ ଏ ଶେଷ ଦର୍ଶନ କରିବା ପାଇଁ ଏଇ ମାସର ସମସ୍ତେ ବ୍ୟଗ୍ର ଅଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।